ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଗୋଟେ କ୍ଲାସ୍ କରିବା। ତ ପିଲାମାନେ, ଆମେ ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମ ଏହି ବିଷୟଟି ଆଲୋଚନା କରୁଥିଲେ। ଏହାର ଅଲରେଡ଼ି ଗୋଟେ ପାର୍ଟ କମ୍ପ୍ଲିଟ୍ ହୋଇଯାଇଛି। ଆଜି ଏହାର ପାର୍ଟ 2 ଆଲୋଚନା କରିବା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛ, ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କର, ଯାହାଫଳରେ ଆମର ରେଗୁଲାର ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ପିଲାମାନେ, ଆଉ ଡେରି କରିବାନି, ଚାଲ ଭିଡ଼ିଓ ଉପରକୁ ଯିବା। ତ ଆଜି ଆମେ କୋଇଲାରୁ ହିଁ ପଢ଼ିବା ଷ୍ଟାର୍ଟ କରିବା। ବହୁ କାଳରୁ ଆଜି ଯାଏଁ କୋଇଲାକୁ ରୋଷେଇ କାର୍ଯ୍ୟରେ ଜାଳେଣୀ ବା ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ତାହେଲେ ବହୁ ପୁରାତନ କାଳରୁ ପିଲାମାନେ ଦେଖିବ, କୋଇଲାକୁ ଆମେ ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛେ ବା ଏହା ଏକ ଜାଳେଣୀ ବା ଇନ୍ଧନ ରୂପରେ କାର୍ଯ୍ୟ କରୁଛି। ଆଉ କ'ଣ କହୁଛି ନା, କୋଇଲା ଗୁଣ୍ଡକୁ ଗୋବର ସହିତ ମିଶାଇ ଗୋଲ କୋଇଲା ପ୍ରସ୍ତୁତ କରି ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ତ ପିଲାମାନେ, କ'ଣ କହିଲା? କୋଇଲା ଗୁଣ୍ଡକୁ କାହା ସହିତ ମିଶାଯାଉଛି ନା, କୋଇଲା ଗୁଣ୍ଡକୁ ଗୋବର ସହିତ ମିଶାଯାଉଛି। ଯେତେବେଳେ କୋଇଲା ଗୁଣ୍ଡଟି ଗୋବର ସହିତ ମିଶାଯାଉଛି, ତାହାକୁ ଗୋଲ କୋଇଲା କୁହାଯାଇଥାଏ। ଏବଂ ଏଗୁଡ଼ିକ ପିଲାମାନେ ତୁମେ ଦେଖିଥିବ, ଆଗରୁ ଗାଁ ଗହଳିମାନଙ୍କରେ ପ୍ରାୟତଃ ଯେଉଁ ସବୁ ତେଲ ଛଣା ଦୋକାନ ଥାଏ, ଯେଉଁଠି ବରା ପିଆଜି ପ୍ରସ୍ତୁତ କରାଯାଏ, ସେଠି ସବୁ ଏଇ ଗୋଲ କୋଇଲା ପ୍ରସ୍ତୁତ କରାଯାଇଥାଏ ଏବଂ ସେଇ ଗୋଲ କୋଇଲାରୁ ହିଁ ସେମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ବା ଜାଳେଣୀ ରୂପରେ ବ୍ୟବହାର କରିଥାନ୍ତି। ପିଲାମାନେ, ବୁଝିପାରିଲ ଏତିକି? ଅତୀତରେ ବହୁ ବର୍ଷ ଯାଏଁ କୋଇଲା ଜାଳି ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ରେଳ ଇଞ୍ଜିନ୍ ଓ ଜଳଜାହାଜ ଚଳାଚଳ କରୁଥିଲା। ତାହେଲେ କ'ଣ କହିଲା? ଅତୀତରେ ବା ବହୁତ ପୂର୍ବରୁ ଏବଂ ବହୁ ବର୍ଷ ଯାଏଁ ଯେତେବେଳେ ଆମର ଇଲେକ୍ଟ୍ରିସିଟି ଉତ୍ପାଦନ ହେଉନଥିଲା, ତାହେଲେ ସେତେବେଳେ ଆମର ରେଳ ଇଞ୍ଜିନ୍ ଆଉ ଜଳଜାହାଜ କିଭଳି ଚଳାଚଳ କରୁଥିଲା ପିଲାମାନେ ନା, କୋଇଲାକୁ ଜାଳୁଥିଲେ, କୋଇଲାକୁ ଜାଳି ଜଳକୁ ଉତ୍ତପ୍ତ କରୁଥିଲେ ଏବଂ ସେଇ ଜଳରେ ଯେଉଁ ନିର୍ଗତ ହେଉଥିଲା ବାମ୍ଫ ବା ଯାହାକୁ ଷ୍ଟିମ୍ ବୋଲି କୁହାଯାଏ, ସେଇ ଷ୍ଟିମ୍ ଦ୍ୱାରା ହିଁ ରେଳ ଇଞ୍ଜିନ୍ ଚଳାଚଳ କରାଯାଉଥିଲା ବା ଜଳଜାହାଜ ବା ଯାହାକୁ ଷ୍ଟିମ୍ ସିପ୍ ବୋଲି କୁହାଯାଏ। ମାନେ କୋଇଲାକୁ ଜାଳିବେ, ଜଳ ଯେତେବେଳେ ଉତ୍ତପ୍ତ ହୋଇଯିବ, ସେଥିରୁ ନିର୍ଗତ ହେଉଥିବା ବାମ୍ଫକୁ ସେମାନେ ରେଳ ଇଞ୍ଜିନ୍ ବା ଜଳଜାହାଜରେ ବ୍ୟବହାର କରୁଥିଲେ। ତ ପିଲାମାନେ, ବୁଝିପାରିଲ? ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ। ବର୍ତ୍ତମାନ କୋଇଲାର ସେପରି ବ୍ୟବହାର କମିଯାଇଛି। ତାହେଲେ ପିଲାମାନେ, କୋଇଲାର ସେପରି ଆଉ ପୂର୍ବ କାଳରୁ ଯେମିତି ବ୍ୟବହାର ହେଉଥିଲା ଏବେ ହେଉନି। ଏବେ ପ୍ରାୟତଃ ଟ୍ରେନ୍ ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଚଳାଚଳ ହେଉଛି ଏବଂ ବହୁତ କିଛି କମ୍ ଟ୍ରେନ୍ କୋଇଲାରେ ଚଳାଚଳ ହେଉଛି। କିନ୍ତୁ ଜଳ ବିଦ୍ୟୁତ ଶକ୍ତିର ଅଭାବ ହେବାରୁ ତାହାର ବିକଳ୍ପ ରୂପେ ତାପଜ ବିଦ୍ୟୁତ ଶକ୍ତି ବା ଥର୍ମାଲ ଇଲେକ୍ଟ୍ରିକ୍ ଏନର୍ଜି ଉତ୍ପାଦନ ପାଇଁ କୋଇଲାର ବହୁଳ ମାତ୍ରାରେ ବ୍ୟବହୃତ ହେଉଛି। ତାହେଲେ ପିଲାମାନେ, ଆମର ଜନସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି, ଜନସଂଖ୍ୟା ବୃଦ୍ଧି ଘଟିଲା ବେଳକୁ କୋଇଲାର ଅଭାବ ଦେଖାଯାଉଛି। ସରି, ଯେତେବେଳେ ଜନସଂଖ୍ୟାର ବୃଦ୍ଧି ଘଟୁଛି, ଜଳର ଅଭାବ ଦେଖାଯାଉଛି। ତେଣୁ ଯେତେବେଳେ ଜଳର ଅଭାବ ଦେଖାଯାଉଛି ବା ଜଳରୁ ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ, ଯେତେବେଳେ ଜଳ ବିଦ୍ୟୁତ ଶକ୍ତିର ଉତ୍ପାଦନର ଅଭାବ ଦେଖାଯାଉଛି, ସେତେବେଳେ କ'ଣ ହେଉଛି ନା, ଜଳ ବିଦ୍ୟୁତ ଶକ୍ତିର ବିକଳ୍ପ ରୂପରେ ବା ଆମେ ତା ଅଲ୍ଟରନେଟିଭରେ ଆଉ କ'ଣ କରିପାରିବା, ତାହା ହେଉଛି ତାପଜ ବିଦ୍ୟୁତ ଶକ୍ତି ବା ଯାହାକୁ ଥର୍ମାଲ ଇଲେକ୍ଟ୍ରିକ୍ ଏନର୍ଜି କୁହାଯାଇଥାଏ। ମାନେ ଜଳ ବିଦ୍ୟୁତ ଶକ୍ତିର ଯଦି ଅଭାବ ହେଲା, ଆମେ ତାହେଲେ ତାପଜ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରିପାରିବା ବା ଯାହାକୁ ଥର୍ମାଲ ଇଲେକ୍ଟ୍ରିକ୍ ଏନର୍ଜି କୁହାଯାଇଥାଏ। ଏବଂ ଏହି ଥର୍ମାଲ ଇଲେକ୍ଟ୍ରିକ୍ ଏନର୍ଜି ପାଇଁ କୋଇଲା ବହୁତ ଭାବରେ ବ୍ୟବହାର ହୋଇଥାଏ ଏବଂ ଆମେ କ'ଣ କରୁଛେ ନା, ଜଳ ବିଦ୍ୟୁତ ଶକ୍ତିର ବିକଳ୍ପ ଭାବରେ ଏଠି କୋଇଲାକୁ ହିଁ ବ୍ୟବହାର କରୁଛୁ ବା କୋଇଲାରୁ ହିଁ ଆମର ତାପଜ ବିଦ୍ୟୁତ ଶକ୍ତି ନିର୍ଗତ ହୋଇଥାଏ। ତ ପିଲାମାନେ, ଆମ ଓଡ଼ିଶାର କେଉଁଠି ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ତୁମେମାନେ କମେଣ୍ଟରେ ଲେଖିପାର। ଯଦି ନ ଜାଣୁଛ, ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ଜଣାଇଦେବି। ତାପରେ କ'ଣ କହୁଛି ପିଲାମାନେ ନା, ତାପଜ ବିଦ୍ୟୁତ କେନ୍ଦ୍ର ବା ଯାହାକୁ ଥର୍ମାଲ ପାୱାର ଷ୍ଟେସନ ବୋଲି କୁହାଯାଏ, ସେଠାରେ କୋଇଲା ଦ୍ୱାରା ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ଟର୍ବାଇନ୍ ଘୂରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇଥାଏ। ତ ପିଲାମାନେ, ଆମ ଘରକୁ ଯେଉଁ ଏବେ ବିଦ୍ୟୁତ ଶକ୍ତି ଆସୁଛି, ତାହା କୋଇଲା, ପ୍ରାୟତଃ କୋଇଲାରୁ ହିଁ ଆସୁଛି। ତାପଜ ବିଦ୍ୟୁତ କେନ୍ଦ୍ରରେ କ'ଣ ହେଇଥାଏ ନା କୋଇଲାକୁ କ'ଣ କରାଯିବ, କୋଇଲା ସାହାଯ୍ୟରେ ଜଳକୁ ଉତ୍ତପ୍ତ କରାଯାଉଛି ଏବଂ ସେଥିରୁ ଯେଉଁ ବାମ୍ଫ ବାହାରୁଛି ତାହାକୁ ଟର୍ବାଇନ୍ ଘୂରାଇକି ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଏତଦ୍ ବ୍ୟତୀତ ମୁଖ୍ୟତଃ ଇସ୍ପାତ କାରଖାନା ଓ ଅନ୍ୟ କେତେକ ଧାତୁ ନିଷ୍କାସନ କାରଖାନାରେ କୋଇଲା ଇନ୍ଧନ ଓ ବିଜାରକ ରୂପେ ବ୍ୟବହୃତ ହୋଇଥାଏ। ତାହେଲେ କେତେ ଗୁଡ଼ିଏ ଇସ୍ପାତ କାରଖାନା ପିଲାମାନେ, ଯେଉଁଠି ଆମର ଲୁହା ଜିନିଷ କି ଆଲୁମିନିୟମ ଜିନିଷ କି ଷ୍ଟିଲ୍ ଜିନିଷ ଯେଉଁ ତିଆରି ହେଉଛି ଯେଉଁ କାରଖାନା ମାନଙ୍କରେ, ବା କିଛି ଧାତୁ ନିଷ୍କାସନ କାରଖାନାରେ ଯେଉଁଠି ଆମର ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ କରାଯାଇଥାଏ। ତ ଧାତୁ ନିଷ୍କାସନ କ'ଣ ପିଲାମାନେ? ଯଦି ଆମେ ମାଟି ଖୋଳିବା, ସେଥିରୁ ଆମକୁ ଧାତୁର ଗୋଟେ ପିଣ୍ଡ ମିଳିଥାଏ, ଯାହାକୁ ଓର୍ କୁହାଯାଏ। ଏବଂ ସେ ତାହା ଯେତେବେଳେ ପୁରାପୁରି ସମ୍ପୂର୍ଣ୍ଣ ରୂପରେ ସଫା କରିଦିଆଯିବ ବା ତାକୁ ଧାତୁ ନିଷ୍କାସନ ବୋଲି କାରଖାନା ବୋଲି କୁହାଯାଇଥାଏ। ଯେଉଁଠି ସଫା କରିକି ଆମେ ଧାତୁ ପାଇଥାଉ, ଧାତୁ ପିଣ୍ଡରୁ ଧାତୁ ଯେଉଁଠି ମିଳିଥାଏ ତାକୁ ଧାତୁ ନିଷ୍କାସନ କାରଖାନା କୁହାଯାଏ। ସେଠାରେ କୋଇଲା ଇନ୍ଧନ ଓ ବିଜାରକ ରୂପରେ ମଧ୍ୟ ବ୍ୟବହାର ହେଉଛି। ତାହେଲେ କୋଇଲାର ପିଲାମାନେ ବହୁତ ଗୁଡ଼ିଏ ବ୍ୟବହାର ହେଉଛି, ତୁମେମାନେ ଜାଣିପାରିଲ କେଉଁ କେଉଁ ଜାଗାରେ ହୋଇଥାଏ। ତାପରେ ଆଉ କ'ଣ କହୁଛି ନା କୋଇଲାର ଉତ୍ପତ୍ତି ସମ୍ବନ୍ଧରେ ଭୂତତ୍ତ୍ୱବିତ୍ମାନଙ୍କର ମତ ହେଉଛି ଯେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ଥିବା ଘଞ୍ଚ ଜଙ୍ଗଲ। ତାହେଲେ କ'ଣ କହିଲା ନା କୋଇଲାର ଉତ୍ପତ୍ତି ସମ୍ବନ୍ଧରେ କେତେକ ଭୂତତ୍ତ୍ୱବିତ୍ମାନେ କ'ଣ କୁହନ୍ତି ନା ପାଖାପାଖି 300 ନିୟୁତ ବର୍ଷ ପୂର୍ବରୁ କ'ଣ ହେଇଥିଲା? ପାଖାପାଖି 300 ନିୟୁତ ମାନେ କେତେ ପିଲାମାନେ? 30 କୋଟି ବର୍ଷ ପୂର୍ବେ, 30 କୋଟି ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ଥିଲେ ବା ଘଞ୍ଚ ଜଙ୍ଗଲ ଥିଲା ବା ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ ଥିଲା ଆଉ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ତାହେଲେ କ'ଣ କ'ଣ ହେଲା ମାନେ ନା ଆଗରୁ 30 କୋଟି ବର୍ଷ ବା 300 ନିୟୁତ ବର୍ଷ ପୂର୍ବରୁ ଆମର ଏଇଠି ବହୁତ ବଡ଼ ବଡ଼ ଗଛ ଥିଲା, ବହୁତ ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ ଥିଲା, ବଡ଼ ବଡ଼ ନଦୀ ଥିଲା। କିନ୍ତୁ ଭୂଚଳନ, ଭୂମିକମ୍ପ, ବନ୍ୟା ଯୋଗୁଁ ଏଗୁଡ଼ିକ କ'ଣ ହେଲା? ଏ ଯେଉଁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ଯୋଗୁଁ ଚାପି ହୋଇଥିବା ମୃତ ଉଦ୍ଭିଦ ଗୁଡ଼ିକ ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ହେଲା। ତାମାନେ ଏଗୁଡ଼ିକ ମାଟିରେ ଯେତେବେଳେ ଚାପି ହୋଇଗଲେ, ଏମାନେ କ'ଣ ହେଲେ ନା ଚାପି ହୋଇକି ରହିଗଲେ ମାଟି ଭିତରେ ଏବଂ ଉପରେ ମାଟିର ଲେୟାର ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଯେତେ ମାଟିର ଲେୟାର ବଢ଼ି ବଢ଼ିଯିବ, ମାଟି ତଳେ ଯେଉଁ ଉଦ୍ଭିଦ ଗୁଡ଼ିକ ରହିଲେ ତାଙ୍କ ଉପରେ କ'ଣ ହେଲା? ଚାପ ପଡ଼ିଲା ଏବଂ ଅତ୍ୟଧିକ ଚାପ ଯୋଗୁଁ କ'ଣ ହେଲା? ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା ଓ ଅମ୍ଳଜାନର ଅଭାବ, ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହୋଇଥିଲା। ତାହେଲେ ଭୂ ଅଭ୍ୟନ୍ତରରେ କ'ଣ ହେଲା ପିଲାମାନେ? ଆମେ ଜାଣିଛେ ଭୂ ଅଭ୍ୟନ୍ତରରେ ଅତ୍ୟଧିକ ତାପମାତ୍ରା ଥାଏ ଏବଂ ସେଠାରେ ଅମ୍ଳଜାନ ନଥାଏ, ତେଣୁ ଅମ୍ଳଜାନର ଅଭାବ ଦେଖାଗଲା ଏବଂ ଉପରେ ଯେଉଁ ମାଟି ରହିଲା ତା'ର ପ୍ରବଳ ଚାପ ଯୋଗୁଁ ଯେଉଁ ପୋତି ହୋଇଯାଇଥିବା ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହୋଇଗଲେ, ଯାହାକୁ ଆଜିକାଲି ଆମେ କୋଇଲା କହିଥାଉ। ତାହେଲେ କୋଇଲା ପିଲାମାନେ କ'ଣ ନା ଯେଉଁ ମୃତ ଉଦ୍ଭିଦ ଗୁଡ଼ିକ ରହିଲେ ସେମାନେ ମାଟି ତଳେ ଚାପି ହୋଇଗଲେ ଏବଂ ଉପରିସ୍ଥ ମାଟିର ଅତ୍ୟଧିକ ଚାପ, ମାଟି ଭିତରେ ଅତ୍ୟଧିକ ତାପମାତ୍ରା ବା ଭୂ ଅଭ୍ୟନ୍ତରରେ ଅତ୍ୟଧିକ ତାପମାତ୍ରା, ଅମ୍ଳଜାନର ଅଭାବ କ'ଣ କଲା ନା ଏଇ ଯେଉଁ ମୃତ ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହେଲେ, ଯାହାକୁ କୋଇଲା ଆଜିକାଲି କୁହାଯାଉଛି। ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରତିକ୍ରିୟାକୁ କାର୍ବନାଇଜେସନ୍ ବା ଅଙ୍ଗାରୀଭବନ କୁହାଯାଇଥାଏ। ତାହେଲେ ପିଲାମାନେ, ଅଙ୍ଗାରୀଭବନ କ'ଣ ନା ମୁଁ ଏବେ ଯେଉଁ କହିଲି, ପ୍ରାକୃତିକ ଉପାୟରେ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଯଦି ଗୋଟେ ମୃତ ଉଦ୍ଭିଦ କୋଇଲାରେ ପରିଣତ ହେଉଛି, ତାକୁ କାର୍ବନାଇଜେସନ୍ ବା ଅଙ୍ଗାରୀଭବନ ବୋଲି କୁହାଯାଇଥାଏ। ତ ପିଲାମାନେ, ଏତିକି ବୁଝିପାରିଲ?
ଏହି ପ୍ରତିକ୍ରିୟାକୁ ଅନ୍ତର୍ଧୂମପାତନ ପ୍ରକ୍ରିୟା ସହ ମଧ୍ୟ ତୁଳନା କରାଯାଇଥାଏ। ତ ପିଲାମାନେ, ଏଇ ଯେଉଁ ଆମେ ଅଙ୍ଗାରୀଭବନ କହିଲେ ବା କାର୍ବନାଇଜେସନ୍, ଏହି ପ୍ରତିକ୍ରିୟାକୁ କେଉଁ ପ୍ରକ୍ରିୟା ସହ ତୁଳନା କରାଯାଇଥାଏ? ଅନ୍ତର୍ଧୂମପାତନ ପ୍ରକ୍ରିୟା ବା ଡିଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ପ୍ରୋସେସ୍ ମଧ୍ୟ କୁହାଯାଇଥାଏ।
ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହେଉଥିବା ଯୋଗୁଁ କାର୍ବନାଇଜେସନକୁ ପ୍ରାକୃତିକ ଅନ୍ତର୍ଧୂମପାତନ ବା ନ୍ୟାଚୁରାଲ ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ମଧ୍ୟ କୁହାଯାଇଥାଏ। ଆଚ୍ଛା ପିଲାମାନେ, ଯେଉଁ ପିଲାମାନେ ଜାଣିନ ଯେ ଏଇ ଯେଉଁ ଆଗରୁ ତୁମର ଥିଲା ପିଲାମାନେ ଅନ୍ତର୍ଧୂମପାତନ ପ୍ରକ୍ରିୟା ବା ଯାହାକୁ କୁହାଯାଏ ଡିଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ପ୍ରୋସେସ୍, ଯେଉଁ ପିଲାମାନେ ଏ ବିଷୟରେ ଜାଣିନ, ମୁଁ ଏହା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଣିବି, ତୁମେମାନେ ଭଲସେ ବୁଝିପାରିବ। ତାହେଲେ ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତି ମଧ୍ୟରେ ଯେଉଁ ସଂଗଠିତ ହୋଇଥାଏ କାର୍ବନାଇଜେସନ୍ ପ୍ରୋସେସ୍, ତାହାକୁ ପ୍ରାକୃତିକ ଅନ୍ତର୍ଧୂମପାତନ ବା ନ୍ୟାଚୁରାଲ ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ମଧ୍ୟ କୁହାଯାଇଥାଏ। ତ ପିଲାମାନେ ବୁଝିପାରିଲ? ତାପରେ କହୁଛି, ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହୋଇଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ ବା ଫସିଲ୍ ଫୁଏଲ୍ ମଧ୍ୟ କୁହାଯାଏ। ତ ଆମେ ପୂର୍ବରୁ ଦେଖିଲେ କ'ଣ ନା ଆଗରୁ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଥିଲା, ଯେଉଁଥିରେ ବଡ଼ ବଡ଼ ଗଛ ଥିଲେ, ସେମାନେ ଧୀରେ ଧୀରେ ମାଟି ତଳେ ତଳେ ପୋତି ହୋଇଗଲେ, କୋଇଲାରେ ପରିଣତ ହେଲେ। ତ ଏଥିପାଇଁ କୋଇଲାକୁ କ'ଣ କୁହାଯାଏ? ଜୀବାଶ୍ମ ଇନ୍ଧନ ବୋଲି କୁହାଯାଇଥାଏ ବା ତାକୁ ଇଂଲିଶରେ ଆମେ ଫସିଲ୍ ଫୁଏଲ୍ ବୋଲି କହିଥାଉ। ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଅଞ୍ଚଳକୁ କୋଇଲା ଖଣି ବା କୋଲ୍ ମାଇନ୍ସ ମଧ୍ୟ କୁହାଯାଇଥାଏ। ତାହେଲେ ପିଲାମାନେ, ଯେଉଁ ଜାଗାରେ ଅଧିକ ପରିମାଣରେ କୋଇଲା ଆମକୁ ମିଳିଥାଏ, ସେଟାକୁ ଆମେ କୋଇଲା ଖଣି ଭାବେ ବିବେଚନା କରିଥାଉ ବା ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣ ଯଦି କୋଇଲା ଆମ ଗୋଟେ ଅଞ୍ଚଳରେ କୋଇଲା ଅତ୍ୟଧିକ ପରିମାଣରେ ଅଛି, ତାହେଲେ ତାକୁ କୋଇଲା ଖଣି ମଧ୍ୟ କୁହାଯାଇଥାଏ। ଆଉ କ'ଣ କହୁଛି ଦେଖିବା। ସେଠାରେ ଭୂତ୍ୱକରେ ସ୍ତର ସ୍ତର ହୋଇ ବିସ୍ତୀର୍ଣ୍ଣ ଚଟାଣ ରୂପେ କୋଇଲା ଭଣ୍ଡାର ଥାଏ। ଭୂପୃଷ୍ଠରୁ ପ୍ରାୟ 1200 ମିଟର ଗଭୀରତା ଯାଏଁ କୋଇଲା ସ୍ତର ରହିଥିବା ଜଣାପଡ଼ିଛି। ହେଲା, ତ ଆମେ ଯେଉଁ ଭୂପୃଷ୍ଠରେ ରହୁଛେ ସେଠୁ 1200 ମିଟର ଭିତରକୁ କୋଇଲାର ସ୍ତର ଥିବା ଜଣାପଡ଼ିଛି। ଖଣି ଅଞ୍ଚଳରେ ଭୂପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ, ଆବଶ୍ୟକ ସ୍ଥଳେ ସୁଡ଼ଙ୍ଗ ବା ଟନେଲ କରି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କୋଇଲା ସ୍ତର ଗୁଡ଼ିକୁ ଭଙ୍ଗା ଯାଇଥାଏ ଏବଂ ଉତ୍ତୋଳନ ଯନ୍ତ୍ର ବା ଲିଫ୍ଟ ସାହାଯ୍ୟରେ ଭୂପୃଷ୍ଠକୁ ଅଣାଯାଏ। ତାହେଲେ ଏଇଠି ପିଲାମାନେ କ'ଣ କହିଲା ନା ଭୂପୃଷ୍ଠରେ ପ୍ରାୟ 1200 ମିଟର ଗଭୀରତା ଯାଏଁ କୋଇଲା ସ୍ତର ରହିଛି ଏବଂ ଏହା ବିସ୍ତୀର୍ଣ୍ଣ ଚଟାଣ ରୂପେ ଏମିତି ଅଛନ୍ତି। ହେଲା କି, ବୁଝିପାରିଲ? ଏମିତି ଚଟାଣ ରୂପରେ ଅଛନ୍ତି। ତେଣୁ ଆମେ କ'ଣ କରିଥାଉ ନା ଭୂପୃଷ୍ଠ ଉପରେ ବଡ଼ ବଡ଼ ଗର୍ତ୍ତ କରି ବା ଆବଶ୍ୟକ ସ୍ଥଳେ ସୁଡ଼ଙ୍ଗ କରି ଏବଂ ସେଇ ସୁଡ଼ଙ୍ଗ ବା ଗର୍ତ୍ତ ଦ୍ୱାରା ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କୋଇଲାର ସ୍ତର ଗୁଡ଼ିକୁ ଭାଙ୍ଗି ଦିଆଯାଇଥାଏ। ସପୋଜ ଏଇ ସ୍ତରଟା ଅଛି, ତାକୁ ଯନ୍ତ୍ର ସାହାଯ୍ୟରେ ବାଡ଼େଇ ଭାଙ୍ଗି ଉତ୍ତୋଳନ ଯନ୍ତ୍ର ବା ଲିଫ୍ଟ ସାହାଯ୍ୟରେ ଭୂପୃଷ୍ଠକୁ ଅଣାଯାଇଥାଏ। ଭାରତ ସରକାରଙ୍କର କୋଲ୍ ଇଣ୍ଡିଆ ନାମକ ଏକ ସଂସ୍ଥା ଆମ ଦେଶରେ କୋଇଲା ଖଣିର ସନ୍ଧାନ, ଖନନ, ଯୋଗାଣ, ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟ ସମ୍ପାଦନ କରୁଅଛି। ତାହେଲେ ଭାରତ ସରକାର କ'ଣ କରିଛନ୍ତି? ଗୋଟେ ସଂସ୍ଥାକୁ ଆମ ଦେଶର କୋଇଲା ଖଣି ସନ୍ଧାନ କରିବେ, ଖନନ କରିବା ପାଇଁ, ଯୋଗାଣ କରିବା ପାଇଁ ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇବା ପାଇଁ ଗୋଟେ ସଂସ୍ଥାକୁ ମାନେ ନିଯୁକ୍ତି କରିଛନ୍ତି। ସେ ସଂସ୍ଥାର ନାଁ ହେଉଛି କୋଲ୍ ଇଣ୍ଡିଆ। ତ ପିଲାମାନେ ବୁଝିପାରିଲ ଏତିକି? ତ ପିଲାମାନେ, ଏଇଠି ଗୋଟେ ଚିତ୍ର ଦେଇଛି ଦେଖ, କୋଇଲା ଖଣି। କୋଇଲା ଖଣି କ'ଣ? ତାପରେ କ'ଣ କହୁଛି ନା ଯେଉଁ ଅଞ୍ଚଳରେ କାର୍ବନାଇଜେସନର ମାତ୍ରା କମ୍, ସେହି ଅଞ୍ଚଳର କୋଇଲାରେ କାର୍ବନର ପରିମାଣ ମଧ୍ୟ କମ୍ ଥାଏ। ତାହେଲେ ପିଲାମାନେ, ସବୁ କୋଇଲାରେ ସମାନ ପରିମାଣର କାର୍ବନ ନଥାଏ। ଯେଉଁ ଅଞ୍ଚଳରେ କାର୍ବନାଇଜେସନର ମାତ୍ରା କମ୍, ସେଠାରେ ବି କୋଇଲା ଦେଖାଯିବ, କିନ୍ତୁ ସେଥିରେ କାର୍ବନର ପରିମାଣ କମ୍ ଥାଏ ବା ସେଇଟାକୁ ଆମେ ନିମ୍ନମାନର କୋଇଲା ମଧ୍ୟ କହିଥାଉ। ଯେଉଁଠି କାର୍ବନାଇଜେସନର ମାତ୍ରା ଅଧିକ, ସେଠାକାର କୋଇଲାରେ କାର୍ବନର ପରିମାଣ ଅଧିକା ଥାଏ। ତାହେଲେ ଯେଉଁଠି କାର୍ବନାଇଜେସନର ମାତ୍ରା ଅଧିକ ଥିବ, ସେଠାରେ ଯେଉଁ କୋଇଲା ମିଳିବ ତାର କାର୍ବନର ପରିମାଣ ଅଧିକ ଥାଏ। କାର୍ବନର ପରିମାଣକୁ ଭିତ୍ତି କରି କୋଇଲାକୁ ସାଧାରଣତଃ ନିମ୍ନୋକ୍ତ ଚାରି ଭାଗରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ ନା ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍ ଆଉ ଗୋଟେ ପିଟ୍। ତାହେଲେ ସବୁଠୁ ଉନ୍ନତ ମାନର କୋଇଲା କିଏ? ସେ ହେଉଛି ଆନ୍ଥ୍ରାସାଇଟ୍। ସବୁଠୁ ନିମ୍ନମାନର କୋଇଲା ହେଉଛି ସେ ହେଉଛି ପିଟ୍। ତାମାନେ କୋଇଲାକୁ ଆମେ କହିଲେ କ'ଣ ନା ଯେଉଁ ଜାଗାରେ କାର୍ବନାଇଜେସନର ମାତ୍ରା କମ୍, ଯେଉଁଠି କାର୍ବନାଇଜେସନ କୋଇଲାର କାର୍ବନାଇଜେସନର ମାତ୍ରା କମ୍, ସେଠାରେ ଯେଉଁ କୋଇଲା ମିଳେ ସେଥିରେ କାର୍ବନ ପରିମାଣ କମ୍। ଆଉ ଯେଉଁ ଜାଗାରେ କାର୍ବନାଇଜେସନ ମାତ୍ରା ଅଧିକ, ସେଠାରେ କାର୍ବନ ପରିମାଣ ଅଧିକା ଥାଏ। ତେଣୁ ଏହାକୁ ଭିତ୍ତି କରି କୋଇଲାକୁ ପାଖାପାଖି ଚାରି ଭାଗରେ ଡିଭାଇଡ଼ କରାଯାଇଛି: ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍ ଆଉ ଗୋଟେ ହେଉଛି ପିଟ୍। ତ ପିଲାମାନେ, ଏତିକି ବୁଝିପାରିଲ? ତ ଆଜି ପାଇଁ କ୍ଲାସ୍ଟି ଆମର ଏଇଠି ରହିବ। ନେକ୍ସଟ ପାର୍ଟରେ ଆମେ କୋଇଲାର ଅନ୍ତର୍ଧୂମପାତନ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ନିଜ ସାଙ୍ଗସାଥିମାନଙ୍କ ସହିତ। ରହିଲି, ନମସ୍କାର।